ଏବେ ପୁରା ଫର୍ମରେ ଅଛି ଜାତୀୟ କଂଗ୍ରେସ। ଗୋଟେ ପରେ ଗୋଟେ ଆନ୍ଦୋଳନ କରି ଦଳକୁ ସୁଦୃଢ଼ କରୁଛନ୍ତି କର୍ମୀ। ଆଉ ଏବେ ପୁଣି ଆନ୍ଦୋଳନ ଡାକରା ଦେଇଛି ପିସିସି। ପୁଣି ରାଜ୍ୟବ୍ୟାପୀ ଆନ୍ଦୋଳନ ନେଇ ପିସିସି ସଭାପତି ଭକ୍ତ ଦାସ ଆହ୍ୱାନ ଦେଇଛନ୍ତି। ଏପ୍ରିଲ 15ରେ ରାଜ୍ୟବ୍ୟାପୀ କଂଗ୍ରେସର ମଶାଲ ଶୋଭାଯାତ୍ରା ହେବା ନେଇ ପିସିସି ସଭାପତି ସୂଚନା ଦେଇଛନ୍ତି। ସମସ୍ତ ବ୍ଲକ ମୁଖ୍ୟାଳୟରେ ଶୋଭାଯାତ୍ରା କରିବ କଂଗ୍ରେସ। ଏହାପରେ ଅପ୍ରିଲ 21ରେ ଜିଲ୍ଲାପାଳ ଅଫିସ ଘେରାଉ କରିବ କଂଗ୍ରେସ। ଆଉ ଦଳର ମୁଖ୍ୟ ପ୍ରସଙ୍ଗ ରହିଛି ନାରୀ ନିର୍ଯାତନା। ନାରୀ ନିର୍ଯାତନା ପ୍ରସଙ୍ଗରେ ଶୋଭାଯାତ୍ରା କରିବା ନେଇ କହିଛନ୍ତି ଭକ୍ତ ଦାସ। ଏହା ସହ 314ଟି ବ୍ଲକ ସମ୍ମୁଖରେ ପ୍ରତିବାଦ କରିବ ଦଳ। କିଛି ବର୍ଷ ହେବ ରାଜ୍ୟ କଂଗ୍ରେସରେ ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା। କହିବାକୁ ଗଲେ କଂଗ୍ରେସ ଏକ ପ୍ରକାର ଶୋଇଯାଇଥିଲା। ହେଲେ ନୂଆ ପିସିସି ସଭାପତି ଚୟନ ହେବା ପରେ ଆକ୍ରମଣାତ୍ମକ ରୂପ ନେଇଛି ଜାତୀୟ କଂଗ୍ରେସ। ନିକଟରେ ବିଧାନସଭା ଘେରାଉ କରି ଲୋୟର ପିଏମଜିରେ ଗର୍ଜିଥିଲା କଂଗ୍ରେସ। ହଜାର ହଜାର କଂଗ୍ରେସ କର୍ମୀ ଏକ ହୋଇଥିଲେ। ଆଉ ଆନ୍ଦୋଳନରେ ଲୋୟର ପିଏମଜି ରଣକ୍ଷେତ୍ର ପାଲଟିଥିଲା। ଆଉ ଏବେ ପୁଣି ଥରେ ଆନ୍ଦୋଳନ କରିବା ନେଇ ଡାକରା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ଆଗାମୀ ଦିନରେ ନିଆରା ପ୍ରତିବାଦ କରିବ କଂଗ୍ରେସ। ନାରୀ ନିର୍ଯାତନା ପ୍ରସଙ୍ଗରେ ଯଦି ସରକାର ଗୃହ କମିଟି ନ କରେ, ଆଗାମୀ ଦିନରେ ଗାଁ ଗାଁ ବୁଲିବ କଂଗ୍ରେସ। ନାରୀ ସୁରକ୍ଷା ନେଇ ଗାଁ ଗାଁରେ ସନ୍ଧ୍ୟାରେ କ୍ୟାଣ୍ଡେଲ ରାଲି କରିବ କଂଗ୍ରେସ। ଅପ୍ରିଲ 15ରୁ ରାଜ୍ୟର ସମସ୍ତ 314 ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବରେ ମଶାଲ ରାଲି କରିବ ବୋଲି କଂଗ୍ରେସ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି। ପ୍ରତ୍ୟେକ ନେତା ସବୁ ଜିଲ୍ଲାରେ ଜଗିବେ। 21 ତାରିଖରେ ଜିଲ୍ଲା ହେଡକ୍ୱାର୍ଟରରେ ହେବ କ୍ୟାଣ୍ଡେଲ ରାଲି। ପ୍ରତ୍ୟେକ ଜିଲ୍ଲାରେ କଂଗ୍ରେସ ସମ୍ମିଳନୀ, ପଦଯାତ୍ରା ବି କରିବ। ସମସ୍ତ ସମସ୍ୟା ଉପରେ ଆଲୋଚନା କରିବେ। ଜିଲ୍ଲା ଦାୟିତ୍ୱରେ ଥିବା ନେତା ସକ୍ରିୟ ନେତାଙ୍କ ଉପରେ ରିପୋର୍ଟ ଦେବା ପରେ ଚୟନ ହେବ ଜିଲ୍ଲା ସଭାପତି ବୋଲି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି। କଂଗ୍ରେସ ବିଧାୟକଙ୍କୁ ଗୃହରେ ଦୁର୍ବ୍ୟବହାର କରିବା ସହ ନିଲମ୍ବନ କରିଥିଲେ। ଗୁରୁବାର ଆମର ବିଧାନସଭା ଯିବା କଥା। ନିଲମ୍ବନ ଉଠିବା ପରେ ଆମେ ଗୁରୁବାର ବିଧାନସଭା ଯାଇଥାନ୍ତୁ। ହେଲେ ଯିବା ପୂର୍ବରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିଛନ୍ତି ବାଚସ୍ପତି। ଆମକୁ ଗୃହ ଭିତରକୁ ଯିବାକୁ ଦେଲେନି ବୋଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି। ଗୁରୁବାର ସକାଳ 7ଟା ପର୍ଯ୍ୟନ୍ତ ବିଧାନସଭା ଚାଲିଲା। ଷଡ଼ଯନ୍ତ୍ର କରି ଆମକୁ ନିଲମ୍ବନ କରିଥିଲେ। ଅନ୍ୟପକ୍ଷରେ ବିଜେଡି ଉପରେ ବର୍ଷିଲେ ତାରା। ରାତିରେ ବିଲ୍ ପାସ୍ କରିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କଲେ। ମିଛରେ କହୁଛନ୍ତି ଆମେ ବିଜେପି ସହ ନାହୁଁ। ବୁଧବାର ବିଧାନସଭାରେ ବିଲ୍ ପାସ୍ ବେଳେ ବିଜେଡି ସମର୍ଥନ ସୃଷ୍ଟି କରିଛି। ବିଜେଡି ବିଜେପି ଏକ ବୋଲି କହିଛନ୍ତି ତାରା ବାହିନୀପତି। ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର 8 ବିଧାୟକ ମଧ୍ୟ ଉପସ୍ଥିତ ଥିଲେ।